ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ନବରଙ୍ଗପୁର ଜିଲ୍ଲା ରାଇଘର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧକୁ 24 ଘଣ୍ଟାରୁ ଅଧିକ ବିତିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର ରାସ୍ତା ଫିଟୁନାହିଁ। ଚାଷୀ କୂଳ ରାତି ଉଜାଗର ରହି ରାସ୍ତା ରୋକ କରିଥିଲେ। ସକାଳୁ ଧୀରେ ଧୀରେ ଚାଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଉତ୍ତେଜନା ବଢ଼ୁଛି। ପୋଲିସ ପ୍ରଶାସନ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛି। ଚାଷୀଙ୍କ ଜିଦ୍ ହେଲା, ବିଦ୍ୟୁତ୍ ବ୍ୟବସ୍ଥା ସ୍ୱାଭାବିକ ହେବା ପରେ ରାସ୍ତା ରୋକରୁ ହଟିବେ। ପ୍ରତିଶ୍ରୁତି ଦେଲେ ହଟିବେ ନାହିଁ।
ସମସ୍ୟା କରେଣ୍ଟ ପାଇଁ, ଆମର ଲୋ ଭୋଲ୍ଟେଜ୍ ପାଇଁ। ଲୋ ଭୋଲ୍ଟେଜ୍ ଆଜି ମାସେ ଉପରେ ଗଲାନି, ତ ଭୋଲ୍ଟେଜ୍ ଆସୁନାହିଁ। ଟୋଟାଲି ଆମର କରେଣ୍ଟ ସପ୍ଲାଇ ହେଉନି। ଆଉ ଆମର ଯେଉଁ ଫିଟରଟା, ଆମର ଛତାବେଡ଼ା ଫିଟର ଥିଲା, ସେ ଫିଟରରୁ କରେଣ୍ଟ ନେଇକି ଅଲଗା ଅଲଗା ଲାଇନ୍କୁ ପଠାଇ ଦେଉଛି। ସେଇଠି ଭୋଲ୍ଟେଜ୍ ରହୁଛି, କିନ୍ତୁ ଆମର ଏପଟେ ଭୋଲ୍ଟେଜ୍ ରହୁନି। ତଥାପି ଆମର ଏଠି ଯେଉଁ ବିଲ୍ ଯାକ ଆସୁଛି, ଘର ବିଲ୍ ଆଗେ ଆସୁଥିଲା କେତେ, 160 ଟଙ୍କା, 200 ଟଙ୍କା ଭିତରେ। ଏବେ ବିଲ୍ ଆସୁଛି ତୁମର 450, 500, 700, 1000 ବିଲ୍ ଆସୁଛି। ତ ଏଇଭଳି ପ୍ରକାରର ବିଲ୍ ଯଦି ଆସିବେ, ଗୋଟେ ଗରିବ ଲୋକଙ୍କର ଚଳିବାର କେମିତି କଷ୍ଟ ହୁଏ ସେ ଜାଣନ୍ତି। ତାପରେ ବି ଆମର ଯେଉଁ ଏତେ ମକା, ଧାନ, ପନିପରିବା ଚାଷ ହେଇଛି, ତାହିଁରେ ତ ଟୋଟାଲି କରେଣ୍ଟ ଦେଉନାହାନ୍ତି ଆଉ ମଟର ଫଟର ଚାଲୁନାହାନ୍ତି। ତ ମଟର ଚାଲୁନାହାନ୍ତି ଆଉ ଏବେ ସବୁ କିଛି ମରିବାକୁ ବସିଲାଣି। ତ ଆମର ଷ୍ଟ୍ରାଇକ୍ କରିବାର ମାନେ ହେଉଛି, ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ୟାର କିଛି ସମାଧାନ ବାଟ ଦେଖାନ୍ତୁ। ଆଉ ଆମେ ଯେଉଁ ସମାଧାନ ପାଇଁ ବସିଛୁ ଆମର ଷ୍ଟ୍ରାଇକ୍ ନେଇକି, ତ ଏଇଠି ପୋଲିସ ବାଲା ମାନେ ବି ତାଙ୍କର ଯେଉଁ ଆମେ ଯେଉଁ ଗାଡ଼ି ଗୁଡ଼ା, ବଡ଼ ବଡ଼ ଗାଡ଼ି ଗୁଡ଼ା, ଟ୍ରକ୍ ଫ୍ରକ୍ ଅଟକେଇକି ରଖିଛୁ ଯେ ଏଇସବୁ ଗାଡ଼ି ଗୁଡ଼ା ଅଟକିକି ରହିଲେ ଆମର ଉପରରୁ କିଛି ସମାଧାନ ହେବା ପାଇଁ ଆସିବେ। ତ ସେଇ ସମାଧାନ ତ ପୋଲିସ ବାଲା ମାନେ ଇଏ କରିଦେଉଛନ୍ତି, ଗାଡ଼ିକୁ ସେମାନେ ରିଟର୍ଣ୍ଣ କରିଦେଉଛନ୍ତି, ଗାଡ଼ି ଏଇପଟକୁ ତମେ ଆସନି। ସେମାନେ ତାର ଷ୍ଟ୍ରାଇକ୍ ଚଲାନ୍ତି। ଆମର ଆସିଥିଲେ କାଲି, କରେଣ୍ଟ ଡିପାର୍ଟମେଣ୍ଟରୁ ଆସିଥିଲେ, ଆସିକି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆଜି ସନ୍ଧ୍ୟା ସୁଦ୍ଧା, 21 ତାରିଖ ସନ୍ଧ୍ୟା ସୁଦ୍ଧା କରେଣ୍ଟ ସେମାନେ ସପ୍ଲାଇ କରିବେ। କିନ୍ତୁ ଯଦି ବି ଏମିତି ପ୍ରତିଶ୍ରୁତି ଦେଇଗଲେ, କିନ୍ତୁ ଆମକୁ ବିଶ୍ୱାସ ହେଉନି, କାହିଁକିନା ଆମେ 3 ମାସ ପୂର୍ବରୁ କହିକି ଆସିଛୁ। ତିନି ତିନି ଥର ଆମେ ଯାଇକି ଇଏ କଲୁ, କରେଣ୍ଟ ଅଫିସରେ ଆଟାକ୍ କଲୁ, କିନ୍ତୁ ଆମର ସେ ଜିନିଷ ଏବେ ବି ହେଇନି। ଆଉ ଏବେ ଯେଉଁ ପ୍ରତିଶ୍ରୁତି ଆଙ୍କେ ଦେଉଛନ୍ତି, ଯଦି ପ୍ରତିଶ୍ରୁତି କାଲି ଆମକୁ ଦେଇଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ଥିବା କଥା ଥିଲା ଟିକେ ବି ଭୋଲ୍ଟେଜ୍ ଘର ଭିତରେ, ଏବେ ବି ସେ ଭୋଲ୍ଟେଜ୍ ଆସିନି, ସେଇ ଲୋ ଭୋଲ୍ଟେଜ୍ ଏକା ଅଛି।
ଦେଖନ୍ତୁ ଆଜ୍ଞା, କାଲିଠୁ ଏ ଯେଉଁ ଲୋ ଭୋଲ୍ଟେଜ୍, ଟାଟା ପାୱାର ଯେଉଁ ପ୍ରକାର ମାନେ କରେଣ୍ଟ ପାଇଁ ଅସୁବିଧା କରୁଛି ଚାଷୀମାନଙ୍କର, ଏଇ ଏରିଆରେ ମକା ଚାଷ ଆଉ ପନିପରିବା ଚାଷ ଇତ୍ୟାଦି ଚାଷ କରିଥିଲେ, ଏ ଟାଟା ପାୱାରର ଯେଉଁ ଲୋ ଭୋଲ୍ଟେଜ୍ ପାଇଁ ଏ ମାନେ ମକା ଏ ଚାଷ ସବୁ ଉଜୁଡ଼ି ବସିଲାଣି। ଆଉ ଦିନକୁ ଯେଉଁ ପ୍ରକାର ଦେଉଛନ୍ତି, ଗୋଟେ ଘଣ୍ଟାକୁ ଗୋଟେ ଘଣ୍ଟା ଦେଉଛନ୍ତି, ତାଇରେ ମଧ୍ୟ ଲୋ ଭୋଲ୍ଟେଜ୍, ମାନେ ମୋଟର ବି ଚାଲୁନାହିଁ, ପିଇବା ପାଇଁ ପାଣି ବି ମିଳୁନାହିଁ। ସନ୍ଧ୍ୟାବେଳେ ପିଲାମାନଙ୍କର ପାଠପଢ଼ା ବି ଅସୁବିଧା ହେଉଛି। 6ଟାରୁ 8ଟା ପର୍ଯ୍ୟନ୍ତ କାଟୁଛନ୍ତି, ତାହିଁରେ ମଧ୍ୟ ଯେଉଁ ପ୍ରକାର କରେଣ୍ଟ ଦେଉଛନ୍ତି, ବହୁତ ଲୋ ଭୋଲ୍ଟେଜ୍ ରହୁଛି। ସେଥିପ୍ରତି ଆମର ଚାଷୀମାନଙ୍କର ସବୁ ମକା ମରିବାକୁ ଗଲାଣି। ତେଣୁ ସମସ୍ତେ ଚାଷୀ ଏକତ୍ରିତ ହୋଇ କାଲିଠାରୁ ଏ ରାସ୍ତା ଅବରୋଧ କରିଛୁ। ଏପର୍ଯ୍ୟନ୍ତ କୌଣସି ଟାଟା ପାୱାର କି ତାଙ୍କର ଇଲେକ୍ଟ୍ରିକ୍ ବିଭାଗ କାଲି ଆସିଥିଲେ, କିଛି ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ସମାଧାନ ହେଇନାହିଁ। ତେଣୁ ଏ ଯଦି ସମସ୍ୟା ଯଦି ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଏ ରାସ୍ତା ଅବରୋଧ କରିବୁ।
କିଛି ନାହିଁ। ଦେଖ, ବର୍ତ୍ତମାନ ତ ଆମେ କାଲିଠୁ ଏଠି ଷ୍ଟ୍ରାଇକ୍ ଆମେ ବସିଛୁ। ବୋଲେ କ'ଣ ହେଲା, ବର୍ତ୍ତମାନ ଆମର ଏଇ ରାୟଗଡ଼ ବ୍ଲକଟା କ'ଣ ହେଇଛି, ମାନେ ଦିନକୁ ପାଖାପାଖି 30 ଥର ଲାଇନ୍ କାଟ ହେଉଛି, ରାତିରେ ବି 30 ଥର ଲାଇନ୍ କାଟ ହେଉଛି। ଯେଉଁ ଲାଇନ୍ ଆମ ଗୋଟେ ଗୋଟେ ଘଣ୍ଟା କାଟୁଛି, କାଟି ଦେଉଛନ୍ତି। ଆଉ ଯେତିକି ଲାଇନ୍ ଆମକୁ ଦେଉଛି, ସେ ଲାଇନ୍ରେ କେଉଁ ମଟର ବି କିଛି ଚାଲୁନାହିଁ, ଘର ଲାଇନ୍ ବି ଭଲ ଭାବରେ ଚାଲୁନାହିଁ। କ'ଣ ହେଉଛି, ଏଇ ଯେଉଁ ଆମ ଚାଷୀମାନେ ବସୁଛନ୍ତି, ଏଇ ଚାଷୀମାନଙ୍କର ନାଇକି ସବୁ ଫସଲ ଖରାପ ହେଇଗଲା। ଏବେ ବର୍ତ୍ତମାନ ନାଇକି ପାଣି ଲାଇନ୍ ଦେଲେ ବି ସେ ଫସଲ ଆଉ ଭଲ ହେବ ନାହିଁ। ତେଣୁ ଚାଷୀମାନେ କ'ଣ ହେଉଛି, ଚାଷୀମାନଙ୍କର ଜୀବିକା ହେଉଛି ଚାଷ। ଏ ଚାଷ ପୁରା ବର୍ବାଦ ହେଇଗଲା। ଏମାନେ ସବୁ ମରିବାକୁ ଯାଉଛନ୍ତି। ହେଲେ ଆମେ କ'ଣ କଲୁ ଯେ ଏଇ ଚାଷୀମାନେ ଆମେ ଚାହୁଁଛୁ ଏ ସମସ୍ୟାର ସମାଧାନ ହେଉ, ଯେ ଲାଇନ୍ ଆଗକୁ ଆସୁ, ଭଲ ଭାବରେ ଆସୁ, ପାୱାର କାଟ୍ ହେଉ, କିନ୍ତୁ ପାୱାର କାଟ୍ର ଗୋଟେ ଲିମିଟ୍ ଥାଉ ଏବଂ ତାର ଭୋଲ୍ଟେଜ୍ ଥାଉ। ତେଣୁ ଆମେ ଯେତେ ଯାଏ ଆମର ଏଇ ପାୱାର କାଟ୍ର ଆହୁରି ଲାଇନ୍ ଭଲ ନ ଆସିବ, ସେତେ ଯାଏ ଆମେ ଏ ଚାଷୀ ଏଠି ରହିବୁ। ଯଦି ଏ ଟାଟା କମ୍ପାନୀ ବାଲା ଏ ଲାଇନ୍ର ମରାମତି ନ କରିବ, ନ ଭଲ ନ କରିବ, ହେଲେ ଏ ଚାଷୀ ଏଇଠି ଏକା ଆତ୍ମହତ୍ୟା କରିବ। ତା ସହିତ ଆମେ ରାଜରାସ୍ତାରେ ଓହ୍ଲାଇଛୁ, ଆଜି ଏଇଠି ରାସ୍ତାରେ ଅଛୁ। କାଲିଠୁ ରାୟଗଡ଼ ବ୍ଲକରେ କେଉଁଠି ଆଉ କିଛି ଖୋଲା ହେବ ନାହିଁ, ସବୁ ପୁରା ବନ୍ଦ ହେବ।
ଏଇଠାରେ ସୂଚନାଯୋଗ୍ୟ ଯେ ଲୋ ଭୋଲ୍ଟେଜ୍ ଯୋଗୁଁ ଚାଷୀମାନେ ନିଜ ଚାଷ ଜମିକୁ ଜଳସେଚନ କରିପାରୁନାହାନ୍ତି। ଫଳରେ ଜମିରେ ଫସଲ ଥିବା, ଫଳିଥିବା ମକା ଓ ପନିପରିବା ଗଛଗୁଡ଼ିକ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମରିଗଲାଣି। ତେଣୁ ଚାଷୀମାନେ ମକା ଗଛ ଧରି ଧାରଣାରେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।